ଜାହାଜ ଆସିଲେ ଉପରକୁ ଉଠିଯିବ ବ୍ରିଜ। ଏମିତି ଏକ ବ୍ରିଜ ଯାହା ଭାରତରେ ପ୍ରଥମ ଥର ପାଇଁ ଜାହାଜ ଆସିଲେ ଉପରକୁ ଉଠିଯିବ। ନୂଆ ଟେକନୋଲୋଜୀ ସହିତ ପାମ୍ବନ ବ୍ରିଜର ରୂପରେଖ ବଦଳିବ, ଯାହାକି ଟ୍ରେନ୍ ଯିବା ପରେ ତାହା ଜାହାଜର ଯାତାୟତ ପାଇଁ ଉପରକୁ ଉଠିଯିବ। ଫଳରେ ବ୍ରିଜ ତଳେ ଜାହାଜଗୁଡ଼ିକ ଅତି ସହଜରେ ଯାଇପାରିବ। ନିର୍ମାଣ ଚାଲିଥିବା ଏହି ବ୍ରିଜରେ 100ଟି ସ୍ପାନ୍ ରହିବ। 29ଟି ସ୍ପାନ୍ 18.3 ମିଟର ଲମ୍ବର ହୋଇଥିବା ବେଳେ ଗୋଟିଏ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତର ବହୁ ପ୍ରତୀକ୍ଷିତ ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ବ୍ରିଜ ବା ପାମ୍ବନ ବ୍ରିଜର କାର୍ଯ୍ୟକାରିତା ବିଷୟରେ ପ୍ରକାଶ କରିଛନ୍ତି। ରେଳ ମନ୍ତ୍ରଣାଳୟ କହିଛି ଯେ ବ୍ରିଜର 84% କାମ ସରିଛି ଏବଂ ଟ୍ରାକ୍ ଲଗାଇବା କାମ ଚାଲିଛି। ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଛି ଏବଂ ଡିସେମ୍ବର 2023ରେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ରେଳ ବିକାଶ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ନିର୍ମାଣ ହୋଇଥିବା ବ୍ରିଜର ଲମ୍ବ 2 କିଲୋମିଟର 50 ସେଣ୍ଟିମିଟର ରହିଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 535 କୋଟି ଟଙ୍କା। ତାମିଲନାଡୁର ରାମେଶ୍ୱରମ ସହ ପାମ୍ବନକୁ ସଂଯୋଗ କରୁଥିବା ଏହି ବ୍ରିଜରେ ଐତିହ୍ୟ ସହ ଅତ୍ୟାଧୁନିକ କାରିଗରୀର ସମନ୍ୱୟ ଦେଖିବାକୁ ମିଳିବ। ଆମେରିକାର ହାଥର୍ନ ବ୍ରିଜ, ଅଷ୍ଟ୍ରେଲିଆର ରାଇଟ୍ ବ୍ରିଜ ଓ ଫ୍ରାନ୍ସର ଜ୍ୟାକ୍ସ ବ୍ରିଜ ଢାଞ୍ଚାରେ ଏହି ବ୍ରିଜ ନିର୍ମାଣ ଚାଲିଛି। 1914 ମସିହାରେ ସମୁଦ୍ର ଉପରେ ପାମ୍ବନ ବ୍ରିଜ ନିର୍ମାଣ ହୋଇଥିଲା। ଏହା ଭାରତ ସହ ରାମେଶ୍ୱରମକୁ ସଂଯୋଗ କରୁଛି। ଏହି ନୂତନ ସେତୁ ଭାରତୀୟ ରେଳ ଟ୍ରେନ୍ଗୁଡ଼ିକୁ ଅଧିକ ବେଗରେ ଚାଲିବା, ଅଧିକ ଓଜନ ବହନ କରିବା ଏବଂ ରାମେଶ୍ୱରମ ଏବଂ ଧନୁଷକୋଡ଼ି ମନ୍ଦିରକୁ ଯାତାୟାତର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରିବ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.